ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ବାଲୁଙ୍କେଶ୍ୱର ଆଦିବାସୀ ଉଚ୍ଚ ବିଦ୍ୟାଳୟ ସରଗୁଲରେ ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଓ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଉତ୍ସବକୁ ଡୁଙ୍ଗୁରିପାଲି ବ୍ଲକ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ସାହାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବରିଷ୍ଠ ବିଜ୍ଞାନ ଶିକ୍ଷକ ପଞ୍ଚାନନ ବାରିକ ସଭା ପରିଚାଳନା କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନେ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ଅତିଥିଙ୍କୁ ସ୍ୱାଗତ କରିବା ପରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବିଜ୍ଞାନ ଶିକ୍ଷକ ମୀନକେତନ ମେହେର, ପ୍ରିୟରଞ୍ଜନ ଭୋଇ, ମନୋଜ କୁମାର ପ୍ରଧାନ ବିଚାରକ ଭାବେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ସମୁଦାୟ 113ଟି ବିଜ୍ଞାନ, ଗଣିତ ଓ ପରିବେଶ ପ୍ରକଳ୍ପ ଶିଶୁ ବୈଜ୍ଞାନିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶିକ୍ଷକ ଶ୍ରୀକୁମାର ପଟେଲଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷାଧିକାରୀ ଗଣେଶ କିଷାନ ସଭାପତିତ୍ୱ କରିଥିଲେ। ଶ୍ରୀରାମ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟ ଡକ୍ଟର ଯୋଗେଶ ରାଉତଙ୍କ ମୁଖ୍ୟ ବକ୍ତା, ସରଗୁଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପୁରନ୍ଦର ସାହୁ, ବ୍ଲକ ବିଜ୍ଞାନ କମିଟି ସଭାପତି ତଥା ଡୁଙ୍ଗୁରିପାଲି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୈଶାଖୁ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସତ୍ୟନାରାୟଣ ସାହୁ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣପ୍ରିୟା ସାହାଣୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ବିଭିନ୍ନ ବିଷୟରେ ପ୍ରଥମେ 7ଟି ସ୍ଥାନରେ ସ୍ଥାନିତ ହୋଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାର ବିଶ୍ୱଭୂଷଣ ପାଣ୍ଡିଆ, ବଡ଼କରେଲ ଉଚ୍ଚ ବିଦ୍ୟାଳୟର ପ୍ରିୟାଂଶୀ ପ୍ରଧାନ, ତମାପୁରା ଗୋପାଳଜୀ ଉଚ୍ଚ ବିଦ୍ୟାଳୟର ଚନ୍ଦ୍ରିକା ପ୍ରଧାନ, ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଲକି ମେହେର, ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ରୂପା ପ୍ରଧାନ, ସାହାଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଭା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପଟାମୁଣ୍ଡାର ଅଖିଳେଶ ଭୋଇଙ୍କୁ ଟ୍ରଫି ଓ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା ଓ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ସୋମନାଥ ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ଡୁଙ୍ଗୁରିପାଲି ବ୍ଲକର ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ ସମସ୍ତ 15ଟି କ୍ଲଷ୍ଟରର ସିଆର୍ସିସ୍, ବିଜ୍ଞାନପ୍ରେମୀ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ରେଡ୍କ୍ରସ୍, ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସୁର୍ଗଲ ଗ୍ରାମବାସୀଙ୍କ ସହଯୋଗ ଦ୍ୱାରା କାର୍ଯ୍ୟକ୍ରମଟି ଅତ୍ୟନ୍ତ ସୁବ୍ୟବସ୍ଥିତ ଢଙ୍ଗରେ ସମାପନ ହୋଇଥିଲା।
ତ ଆଜି ହେଉଛି ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସରଗୁଲ ହାଇସ୍କୁଲରେ ଚାଲିଛି ଏବଂ ଏହି ସରଗୁଲ ହାଇସ୍କୁଲରେ ପ୍ରତ୍ୟେକ କୋଣ ଅନୁକୋଣରୁ, ଆମର ବ୍ଲକର ଅନୁକୋଣରୁ 107ଟା ପ୍ରୋଜେକ୍ଟ ଆସିଛି ଏବଂ ସେଇ 107ଟା ପ୍ରୋଜେକ୍ଟ ପ୍ରଦର୍ଶନ କରିବା ପାଇଁ ଏହି ହାଇସ୍କୁଲରେ ଗୋଟିଏ ସୁନ୍ଦର ଷ୍ଟଲ୍ ଆୟୋଜନ କରାଯାଇଛି ଏବଂ ଗୋଟିଏ ମଞ୍ଚର ମଧ୍ୟ ଆୟୋଜନ କରାଯାଇଛି ଏବଂ ପିଲାମାନଙ୍କର ଖାଇବା ପିଇବା ପାଇଁ ଆମ ବିଭାଗ ତରଫରୁ ଏବଂ ଗାଁ ତରଫରୁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି।
ବାଲୁଙ୍କେଶ୍ୱର ଆଦିବାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣପ୍ରିୟା ସାହାଣୀ। ବହୁତ ଖୁସି ଲାଗୁଛି, ଆମକୁ ସୁଯୋଗ ଦେଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏଥିରେ ବହୁତ ତାମାନେ ଗାଁର ଆମର ପୁରାତନ ଛାତ୍ରଛାତ୍ରୀ, ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଆମର ଏଜୁକେସନ୍ ତରଫରୁ ଆମର ଟିଚର୍ ଷ୍ଟାଫ୍ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ଆଉ ସେଥିଲାଗି ମୁଁ ବହୁତ ବହୁତ
ମୁଇଁ ସୁନୀଲ କୁମାର ସାହୁ, ସରଗୁଲ ବାଲୁଙ୍କେଶ୍ୱର ଆଦିବାସୀ ହାଇସ୍କୁଲ ସରଗୁଲ ସାଇନ୍ସ ଟିଚର। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଜ୍ଞାନ ମେଳା ପାଇଁ ଗୋଟେ ଆୟୋଜନ କରାଯାଇଥିଲା ମିଟିଂରେ। ସେ ମିଟିଂରେ ଆମକୁ ଦାୟିତ୍ୱ ଦେଇଥିଲେ ଆମର ବିଇଓ ସାର୍। ସେଇ ଦାୟିତ୍ୱ ଆମେ ତୋଳେଇବୁ ବୋଲିକିରି ଆମେ କହିଥିଲୁ ଆଉ ଗାଁର ପିଲାମାନେ ଏହି ଦାୟିତ୍ୱ ତୋଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ଆମ ଶିକ୍ଷକ ବୃନ୍ଦ ମଧ୍ୟ ଆମ ସ୍କୁଲର ସେମାନେ ବହୁତ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମାନେ ସହଯୋଗ।
ମୋ ନାଁ ହଉଛି ପ୍ରଫୁଲ୍ଲ କୁମାର ବାରିକ और ଇ ସ୍କୁଲର ମୁଇଁ ପୁରାତନ ଛାତ୍ର। ଦେଖୁନ୍, ଏଇଟା ଆମର ଗୋଟେ ସୌଭାଗ୍ୟ ହେ ଯେ ଆଜି ଆମର ଗାଁରେ ବିଜ୍ଞାନ ମେଳା ହଉଛି। और ବର୍ତ୍ତମାନ ତ ବିଜ୍ଞାନର ଯୁଗ ହେ और ଚାରିଆଡ଼େ ଆପଣ ଦେଖୁଛନ୍, ସବୁ ବିଜ୍ଞାନର ଯୁଗ ଚାଲିଛେ और ଆମର ସଂସ୍କୃତି ପରମ୍ପରା ସାଙ୍ଗେ ଆମର ବିଜ୍ଞାନ ଯୋଡ଼ି ଅଛେ। ସେଟା ମୁଡ଼ିଆ ମାରବାର ହଉ କି ଜୁହାର କରବାର ହଉ, ଆମର ପିଲାମାନେ ଆଜି ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଇଛନ୍, ଆମର ଗାଁକେ ଆଇଛନ୍, ଆମର ବ୍ଲକରୁ ସବୁଆଡ଼ୁ ଆଇଛନ୍, ଏଟା ଗୋଟେ ବଢ଼ିଆ ଖୁସିର ଦିନ।
और ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପୁରା ଭଲ କରବାର ଲାଗି। और ନିଶ୍ଚିତ ଭାବେ ଯେନ୍ ପ୍ରକାର ପ୍ରୋଜେକ୍ଟ ମାନେ ଆଣିଛନ୍, ନିଶ୍ଚିତ ଭାବେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା। ମୁଇଁ ଇ ପ୍ରୋଜେକ୍ଟ ମାନେ ଦେଖିକି ନିଶ୍ଚିତ ଭାବେ ସିଓର ହେ ଯେ ଭାରତ ଦିନେ ନା ଦିନେ ବିଶ୍ୱଗୁରୁ ହେବା।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.